ପଇସା ପାଚିଗଲା, ପଇସା ପାଚିଗଲା, ଯାଉଛି।
ସେ ପଶୁଠାରୁ ମଧ୍ୟ ହୀନ। କାହିଁକି? ମନୁଷ୍ୟ ଏବଂ ପଶୁଙ୍କ ଠାରେ ପ୍ରଭେଦ କଣ ରହୁଛି?
ଟାଇମ।
କଣ ରହୁଛି? ଏଥି ସକାଶେ ଆମର ସଂସ୍କୃତ ଶ୍ଲୋକରେ ପଦେ ପ୍ରମାଣ ଅଛି।
କଣ ବୋଲି?
ଲକ୍ଷ୍ୟ ରଖନ୍ତୁ ଆଜ୍ଞା। ଆହାର ନିଦ୍ରା ଭୟଂ ମୈଥୁନସ୍ସଂ ସମନ୍ନମେତಂ ପଶୁଭିଃ ନାରାୟଣ। ଧର୍ମ ହି ଅଧିକ ବିଷାଣମ ଧର୍ମ ହି ରହଣମ ପଶୁଭିଃ ସମାନା।
ଆଚ୍ଛା ଆଚ୍ଛା। ମଙ୍ଗବାଇ।
ଆହାର ନିଦ୍ରା, ମନୁଷ୍ୟ ଆହାର କରୁଛି, ପୁଣି ପଶୁ ମଧ୍ୟ ଆହାର କରୁଛି।
ହଁ ହଁ। ଖାଉଛି ଖାଉଛି, ଆଉ ଖାଇନି।
ନିଦ୍ରା, ମନୁଷ୍ୟ ନିଦ୍ରା ଯାଉଛି, ପୁଣି ପଶୁ ମଧ୍ୟ ନିଦ୍ରା ଯାଉଛି।
ହଁ ହଁ। ହଁ। ହଉଛି ତ।
ଆହାର, ନିଦ୍ରା, ଭୟ, ମନୁଷ୍ୟ ଠାରେ ଭୟ ଅଛି, ପୁଣି ପଶୁଙ୍କ ଠାରେ ମଧ୍ୟ ଭୟ ଅଛି।
ଭୟ ଭୟ। ଏ। ଅଛି ଅଛି ଅଛି।
ଆହାର, ନିଦ୍ରା, ଭୟ, ମୈଥୁନ, ମନୁଷ୍ୟ ରତି କ୍ରୀଡ଼ା କରୁଛି, ପୁଣି ପଶୁ ମଧ୍ୟ ରତି କ୍ରୀଡ଼ା କରୁଛି।
ମୈଥୁନ୍ୟ। ପଶୁ ହେଲେ କରୁଛି। କରୁଛି ତ।
ହେଲେ ମନୁଷ୍ୟ ଏବଂ ପଶୁଙ୍କ ଠାରେ ପ୍ରଭେଦ କଣ ଅଛି?
କଣ ହେଲା?
ଲକ୍ଷ୍ୟ ରଖିବା, ଯେତେବେଳେ ମନୁଷ୍ୟ ଛୋଟରୁ ବଡ ହୁଏ, ସେ ଜାଣିପାରୁଛି ଇଏ ମୋର ମା, ସେ ମୋର ବାପା, ସେ ମୋର ଭାଇ, ସେ ମୋର ଭଉଣୀ।
ହଁ। ହଁ। ହୁଏ।
ମନୁଷ୍ୟ ସବୁ କିଛି ଜାଣିପାରୁଛି।
ଜାଣୁଛି ତ।
କିନ୍ତୁ ପଶୁ ଛୋଟରୁ ଯେତେବେଳେ ବଡ ହଉଛି, ସେ କଣ କରୁଛି?
ହଉଛି।
ନିଜର ମାକୁ ହରଣ କରୁଛି।
ଏଇ କି ନିନ୍ଦି କାମ ଯା କରୁଛି, ଗନ୍ଧିଆ କାମ।
ଲକ୍ଷ୍ୟ ରଖେ, ଏଥି ସକାଶେ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଯୋଡ଼ିଏ ପଦ ପ୍ରମାଣ ଦେଇଛନ୍ତି।
ହଁ। ହଁ ହଁ। ହଁ। କଣ ବୋଲି?
ଅନେକ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ମହିସ୍ଥଳେ, ଅନେକ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ମହିସ୍ଥଳେ। 84 ଲକ୍ଷ ଯୋନି ପରେ ବର୍ତ୍ତମାନ ଶେଷରେ ଆମେ ମନୁଷ୍ୟ ଜନ୍ମ ପାଇଛନ୍ତି। 84 ଜନ୍ଦା, ପିମ୍ପୁଡ଼ି, ଛିଟିକା, ବୃକ୍ଷ, ତରୁ, ତୃଣ ଇତ୍ୟାଦି ଯୋନିରେ ଆମେ ଜନ୍ମ ହେଇସାରିଛନ୍ତି। ଶେଷରେ ଆମେ ମନୁଷ୍ୟ ଜନ୍ମ ପାଇଛନ୍ତି। ମନୁଷ୍ୟ ଜନ୍ମ ପାଇ ଭଗବାନ ମନୁଷ୍ୟକୁ କଣ ଦେଇଛନ୍ତି? ମନୁଷ୍ୟ ଠାରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଠାରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ ମନୁଷ୍ୟକୁ ଦିବ୍ୟ ଜ୍ଞାନ ଦେଇଛନ୍ତି। କାହିଁକି? ମନୁଷ୍ୟ ସବୁ କିଛି ଜାଣିପାରୁଛି, କିନ୍ତୁ ପଶୁଙ୍କ ଠାରେ ଭଗବାନ ଦିବ୍ୟ ଜ୍ଞାନ ଦେଇନାହାନ୍ତି, ତେଣୁ ତାକୁ କୁହାଗଲା ପଶୁ। ଲକ୍ଷ୍ୟ ରଖିବା, ମନୁଷ୍ୟ ଯଦି ପଶୁ ପାଳନ କରିଥିବ, ସେ ପଶୁ ଯଦି ଶୟନ କରିଥିବ, ତାଙ୍କୁ ନେଇ କିଛି ଯଦି ଖାଦ୍ୟ ଦେବ, ସେ କଣ କରୁଛି?
ସେ ଛିଡ଼ା ହେଇକିରି ଖାଉଛି। କିନ୍ତୁ ଏ କଳିଯୁଗରେ ମନୁଷ୍ୟମାନେ ପଶୁର ଆଚରଣ କରୁଛନ୍ତି।
ଖାଉଛି ଯାଅ। ତମେ ଯୋଉ ପ୍ରକାର କହିଲ ମୁଁ ଗୋଟେ ଥରେ ବୁଝିଗଲି ଯେ ରାକ୍ଷସ ଭୋଜନ ଅଲଗା, ଦେବତା ଭୋଜନ ଅଲଗା, ପଶୁ ଭୋଜନ ଅଲଗା।
ହେଁ, ବାସ୍, ରାକ୍ଷସ ଭୋଜନ କୋଉଟା, ଦେବତା ଭୋଜନ କୋଉଟା, ପୁଣି ପଶୁଙ୍କର ଭୋଜନ କୋଉଟା,
ପଶୁ ଭୋଜନ। ଆଚ୍ଛା, ଦେବତା ଭୋଜନ କୋଉଟା ମତେ ଫାଷ୍ଟରେ କୁହନ୍ତି।
ଲକ୍ଷ୍ୟ ରଖିବା ବାୟା।
ମୁଁ ଘରୁ ଗଲେ ମୋ ମାଗିନା ସାଙ୍ଗରେ କଥା ହେଇକିରି ଖାଇବି ନହେଲେ।
ଦେବତା ଭୋଜନ, ଆଜି ଆମର କୌଣସି ବିବାହ କାର୍ଯ୍ୟ ହେଲା କିମ୍ବା ପ୍ରତିଷ୍ଠା କାର୍ଯ୍ୟ ହେଲା, ସେଥିରେ ଭୋଜି କାର୍ଯ୍ୟ ଆମେ କଲେ 500 ଲୋକଙ୍କୁ ନିମନ୍ତ୍ରଣ କାରଣ ଦେଇଥିବା ନା ନାଇଁ?
ହଁ ହଁ, ଦେବା ଦେବା ଦେବା। ହଁ,
500 ଲୋକ ନିମନ୍ତ୍ରଣ କାରଣ ଦେଇଥିଲେ, 500 ଲୋକ ଆସିବେ ଭୋଜନ କରିବା ପାଇଁ, ଦାଣ୍ଡରେ ଲୋକ ବସିବେ, ଖଲି ଲାଗିବ, ଅନ୍ନ ଲାଗିବ, ଯାବତୀୟ ଆମର ସାମଗ୍ରୀ ହେଇଥିବ ସବୁ ଲାଗିବ।
ଖାଇବେ, ବସିବେ, ଲାଗିବ। ହଁ, ସମସ୍ତେ ମୁଣ୍ଡରେ ନଗେଇ ଖାଇଲେ ସେଇଟା ଦେବତା ଭୋଜନ।
ସମସ୍ତେ ଯଦି ଏକତ୍ରିତ ହେଇକିରି ଭୋଜନ କଲେ ସେଇଟା ହେଲା ଦେବତା ଭୋଜନ।
ରାକ୍ଷସ ଭୋଜନ କୋଉଟା କହ ମତେ।
ରାକ୍ଷସ ଭୋଜନ ଯଦି ସମସ୍ତଙ୍କର ଖଲିରେ ଯଦି ଅନ୍ନ ଲାଗିବ, ଯାହା ଖଲିରେ ପଡ଼ିଲା ସିଏ ଯଦି ଖାଇଦେଲା, ସେଇଟା ହେଲା ରାକ୍ଷସ ଭୋଜନ।
ରାହୁ କଥା।
ନା ନାଇଁ?
ହଁ,
ରାହୁ ଯେମିତି ଚନ୍ଦ୍ରକୁ ଗିଳିଥିଲେ, ଖାଇ ଦେଇଥିଲେ, ଅମୃତଟା ପଡୁ ପଡୁ ସେମିତି ଖାଇ ଦେଇଥିଲେ।
ଖାଇ ଦେଇଥିଲି।
କାହିଁକି ନା ସମୁଦ୍ର ମନ୍ଥନରୁ ଯେତେବେଳେ ଅମୃତ ବାହାର ହେଲା, ଅସୁରମାନେ କହିଲେ ଆମେ ନେବୁ, ନା ନାଇଁ? ଦେବତା ମାନେ କହିଲେ ଆମେ ନେବୁ। ସେତେବେଳେ ଭଗବାନ କଣ କଲେ? ନିଜେ ମୋହିନୀ ରୂପଟାକୁ ଧାରଣ କରି ସେ କହିଲେ ସମସ୍ତେ ଧାଡ଼ି ହେଇକିରି ବସ, ମୁଁ ବାଣ୍ଟିକିରି ଦେଇଦେବି। ଏ ସମୟରେ ଦେବତା ମେଳରେ ଚନ୍ଦ୍ର ଆସି ବସି ପଡ଼ିଥିଲେ, ନା ନାଇଁ?
ହଁ ହଁ, ଚନ୍ଦ୍ର ବହି ପଇଲେ।
ଚନ୍ଦ୍ର ବସି ପଡ଼ିଥିଲେ।
ହଁ,
ଏ ସମୟରେ ସୂର୍ଯ୍ୟ ଏପଟେ ଅଛନ୍ତି। ଯେତେବେଳେ ଚନ୍ଦ୍ର ଗିଳିଦେଲେ, ସୂର୍ଯ୍ୟ ଭଗବାନଙ୍କୁ କହିଲେ ଦେଖ ଦେଖ, ସେ ଅମୃତ ଖାଇଦେଲେ। ଭଗବାନ ସେତେବେଳେ କଣ କଲେ? ସୁଦର୍ଶନ ଚକ୍ରରେ କାଟିଦେଲେ ମୁଣ୍ଡଟାକୁ।
ମୁଣ୍ଡକୁ କାଟିଦେଲେ।
ମୁଣ୍ଡଟାକୁ କାଟିଦେବା ସକାଶୁ ପ୍ରତ୍ୟେକ ମନ୍ଦିର ଜାଗାରେ, ମନ୍ଦିରର ପ୍ରଥମ ଦ୍ୱାରରେ ଆଜ୍ଞା ରାହୁ କେତୁ, ତାଙ୍କର ମୁଣ୍ଡଟା ହେଲା ରାହୁ, ଗଣ୍ଡିଟା ହେଲା କେତୁ।
ତେଣୁକରି କିଏ ସମସ୍ତେ ପଚାରିଲେ କିଏ ତୁ?
କେତୁ। ସେହିପରି ଏଇଟା ହେଲା କଣ? ରାକ୍ଷସ ଭୋଜନ।
ରାକ୍ଷସ ଭୋଜନ। ଆଉ ପଶୁ ଭୋଜନ
ପଶୁ ଭୋଜନ, ଯଦି ଆମେ ପଶୁ ପାଳନ କରିଥିବା, ସେ ପଶୁକୁ ଯେକୌଣସି ଖାଦ୍ୟ ଦେଲେ ମଧ୍ୟ, ସେ ଶୋଇଥିଲେ ମଧ୍ୟ ସେ ଠିଆ ହେଇକିରି ଖାଇବ।
ଖାଇବ।
ଆଜିକାଲିକା ଯୁଗରେ ବର୍ତ୍ତମାନ ଏ ଯୋଉ କଳି ଯୁଗର କଥା, ଏପର କଥା ମୁଁ କହୁଛି, ଏଇଟା ପୂର୍ବରୁ ନଥିଲା।
ହଁ, ନଥିଲା।
ଏବେ କେତେ ଦିନ ହେଲା ଏଇଟା ହେବେ ହେଇଛି। କଣ ଜାଣିଛୁ?
ବଫେଇ
ନା ହେଲା ବଫେଇ ଭୋଜି। ଆଜ୍ଞା,
ବଫେଇ ବେଲେ ତିନିଟା ଅକ୍ଷର କେମିତି ହେଲା?
ବଫେଇ ବୋଲିକିରି ତିନିଟା ଅକ୍ଷର କଣ?
କଣ?
ତିନିଟା ଅକ୍ଷର ହେଲା ବ ଫେ ଇ।
ହଁ,
ଆଜ୍ଞା, 500 ଲୋକଙ୍କୁ ନିମନ୍ତ୍ରଣ କାରଣ ଦେଇଥିବେ ଭୋଜନ କରିବା ପାଇଁ, 20 ଫୁଟକୁ 20 ଫୁଟ ଗୋଟେ ଟେଣ୍ଟ ଗୋଟେ ମାରିଥିବେ, ସେଇଠି ନାଁଟା ଭୋଜିର ନାଁଟା ଦେଇଥିବେ ବଫେଇ ଭୋଜି।
ସମସ୍ତେ ଦେଇଦିଆ ଦେଇଦିଆ। ବ ଯିଏ କାର୍ଡ
ଆଜ୍ଞା, ଯିଏ ଆସିବ ତାର ନାଁ ହେଲା କଣ? ବଫେଇ।
ଇ
ବରେ ବସିବାକୁ ଜାଗା ନାହିଁ। 20 ଫୁଟ ଜାଗାରେ 500 ଲୋକଙ୍କୁ ନିମନ୍ତ୍ରଣ ଯୋଉ କାରଣ ଦେଇଛନ୍ତି, କୋଉଠି ଆଜ୍ଞା ଭୋଜନ କରିବେ?
ନାଇଁ ଫେ ଫେ ଫେ
ପରେ ବସିବାକୁ ଜାଗା ନାହିଁ। ବ ଫେ, ଫେରିକିରି ଗଲେ କାହାର ମନ ଦୁଃଖ ନାହିଁ।
ଆଉ କାଟ ଦେଇଥିବୁ, ଫେରି ଗଲେ ତୁ ଖାଇଲେ ଖା, ନହେଲେ ଓଡ଼ିଆରେ ଧୀରି ଯା।
ବ ଫେ ଇ, ଇଚ୍ଛା ଥିଲେ ଖ।
ଇ ନହେଲେ ଯ, ଇଚ୍ଛା ଥିଲେ ଖାଉ ନହେଲେ ଯୁ।
ଏବେ କଳିଯୁଗରେ ମନୁଷ୍ୟମାନେ ସବୁ ଠିଆ ହେଇକି ଆଜ୍ଞା ଭୋଜନ କରୁଛନ୍ତି। ଏଇଟା ହେଲା ବଫେଇ ଭୋଜନ।
ହଁ, ବଫେଇ କଳିଯୁଗର।
ପଶୁର ଆଚରଣ କରୁଛନ୍ତି। ଆଜ୍ଞା, ଯେ ପାପ ପୁଣ୍ୟ ଜାଣୁନାହାନ୍ତି ତାକୁ କୁହାଯାଏ ପଶୁ।
ହଁ,
ଦୂତ
ପିଲା କଣ ଦୋଷ କାମ କଲେ ଯେ ତାକୁ ବନ୍ଧନ କରିବେ? କିଏ କେଉଁ ଦୋଷ କଲେ ତାକୁ ବାନ୍ଧିବାର ନିୟମ ଲକ୍ଷ୍ୟ କରନ୍ତୁ,
ଦ୍ୱାରକିକ, ତାହେଲେ କିଏ କେଉଁ ଦୋଷ କଲେ କେଉଁ ଦଣ୍ଡ ଦିଆଯାଏ କହ।
ଲକ୍ଷ୍ୟ ରଖନ୍ତୁ। ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଏହାଙ୍କ ଦୋଷ ଦେଖିଲେ ନ ଦଣ୍ଡିବ ଗୋଡ଼। ବାୟା, ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ବାପା ମା ଯଦି କିଛି ଦୋଷ କାମ କରିଦେବେ, ତାଙ୍କୁ କଣ ଆମେ ସେ ଦଣ୍ଡ ଦେଇପାରିବା? ସେ ଦଣ୍ଡ ଦେବାର ଆମର ଅଧିକାର ନାହିଁ।
ପିତାମାତା ଗୁରୁଜନ, ଗୁରୁ ଯଦି କିଛି ଦୋଷ କାମ କରିଦେଲେ ତାଙ୍କୁ କଣ ସେ ଦଣ୍ଡ ଦେଇପାରିବା ଆମେ? ସେ ଦଣ୍ଡ ଦେବାର ଆମର ଅଧିକାର ନାହିଁ।
ନାହିଁ।
ଦେବତା ବ୍ରାହ୍ମଣ, ଦେବତା ଯଦି କିଛି ଦୋଷ କାମ କରିଦେବେ ତାଙ୍କୁ କଣ ଦଣ୍ଡ ଦେବାର ଆମର ଅଧିକାର ଅଛି?
ନାହିଁ।
ସେ ଦଣ୍ଡ ଆମର ଦେବାର ଅଧିକାର ନାହିଁ। ପିତାମାତା ଗୁରୁଜନ ଦେବତା ବ୍ରାହ୍ମଣ, ବ୍ରାହ୍ମଣ ଯଦି କିଛି ଦୋଷ କାମ କରିଦେବେ ତାକୁ କଣ ଆମେ ଦଣ୍ଡ ଦେଇପାରିବା?
ନାହିଁ।
ସେ ଦଣ୍ଡ ଦେବାର ଆମର ଅଧିକାର ନାହିଁ। ତେବେ କିଏ ଦୋଷ କଲେ ତାକୁ ଦଣ୍ଡ ଦେବ? ନା ଭାଇ ଦୋଷ କଲେ ତାଙ୍କୁ ଭିନ୍ନ କରିଦେବ। ଭାଇ ଦୋଷ କଲେ
ତାକୁ ଭିନ୍ନ କରିଦେବ।
ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା
କରିବ।
ବାୟାରେ ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ। ନିଜର ଭାଇ ଦି ଭାଇ ହେଇଥିବ କିମ୍ବା ତିନି ଭାଇ ହେଇଥିବ କିମ୍ବା ଚାରି ଭାଇ ହେଇଥିବ, ଭାଇ ଭାଇ ଭିତରେ ଯଦି କିଛି ଭୁଲ କାମ ହେଇଗଲା, ଭାଇ ଭାଇ ଭିତରେ ଦାଣ୍ଡରେ କେବେ ଠେଙ୍ଗା ବାଡ଼ି ଧରିକିରି ବାଡ଼ା ପିଟା କେବେ ମଧ୍ୟ ହବ ନାହିଁ।
ହେଇଥାଉ, ହବନି, ହବନି, ହବନି।
ତାକୁ ଉଚିତ ଦଣ୍ଡ ଦେବ।
ତୋ ଘର ଅଲଗା, ମୋ ଘର ଅଲଗା।
କହି ଭାଇରେ, ତୋର ମୋର ପଡ଼ିବ ନାହିଁ, ତୋ ପରିବାର କୁଟୁମ୍ବ ଧରି ତୁ ଚଳେ, ମୋର ପରିବାର କୁଟୁମ୍ବ ଧରିକିରି ମୁଁ ଚଳିବି।
ମୁଁ ଚଳିବି ମୋ ପିଲାମାନଙ୍କୁ ଧରିକିରି।
ଏଇଟା ହେଲା ଉଚିତ ଦଣ୍ଡ ଆଜ୍ଞା।
ଉଚିତ ଦଣ୍ଡ।
ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ।
ମୁଁ ରହିପାରିବିନି ତ।
ନିଜର ସ୍ତ୍ରୀ ଯଦି କିଛି ଦୋଷ କାମ କରିଦେଲା, ସ୍ତ୍ରୀକୁ କେବେ ହେଲେ ମଧ୍ୟ ମାରପିଟ କରିବ ନାହିଁ।
ତାପରେ ମାରିବ ନା କେଲ
ରେ, ତାକୁ ଉଚିତ ଦଣ୍ଡ ଦେବୁ।
ଆଉ କେମିତି କରିବୁ? କିଏ କରିବୁ?
ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୋଉ ଏକ ଶଯ୍ୟା କରି ଶୟନ କରିଥିବେ,
ତୋରା ଯୋଉ କହୁନୁ କିଆ ସର ସବୁ ରେକର୍ଡିଂ ହଉଛି, ଘରକୁ ଗଲେ ତୋ କଥା ବୁଝା ହଉଛି। ତୁ କହୁଛୁ ରେକର୍ଡିଂ କରି ସେ ଛାଡ଼ିବ ରେ, ରହିଥା ଚନ୍ଦ୍ରାୟନ।
ଯୋଉ ଭୁଲ କାମ କରିଥିବ, ସ୍ୱାମୀ ଯଦି ଅଲଗା କରି ଶୟନ କରିବ, ସେ ସ୍ତ୍ରୀ ଜାଣିପାରିବ ଯେ ମୁଁ ଅମକ ଭୁଲ କରିବା ସକାଶୁ ମୋ ସ୍ୱାମୀଟା ମୋ ଠାରୁ ଅଲଗା କରି ଶୟନ କଲା। ଏଇଟା ହେଲା ତାର ଉଚିତ ଦଣ୍ଡ ନା ନାଇଁ? ସ୍ତ୍ରୀ ଦୋଷ କଲେ ଶଯ୍ୟା ଅଲଗା କରିବ। ଆଉ କିଏ ଦୋଷ କଲେ ତାକୁ ଉଚିତ ଦଣ୍ଡ ଦିଆଯିବ?
କିଏ?
ନା ପୁଅ ଦୋଷ କଲେ ତାକୁ ଆପଣ
ଦଣ୍ଡିବ।
ପୁଅ ଦୋଷ କଲେ ତାକୁ
ଆପଣ ଦଣ୍ଡିବ।
ଝିଅ ଦୋଷ କଲେ ତାଙ୍କୁ
କଥା ନ କହିବ।
ଝିଅ ଦୋଷ କଲେ ତାକୁ କଥା ନ କହିବ।
ପୁଅ ଦୋଷ କଲେ ତାକୁ ଆପଣ ସାଧିବ।
ଆପଣ ସାଧିବ।
ନିଜର ପୁଅ ଯଦି କିଛି ଭୁଲ କାମ କରିଦେଲା, ଅନ୍ୟ ଲୋକ ହାତରେ ପୁଅକୁ କେବେ ହେଲେ ଦଣ୍ଡ ଦେବ ନାହିଁ।
ତାକୁ ଚାରି ହବନି, ତାକୁ
ନିଜ ହାତରେ ନିଜର ପୁଅକୁ ଶାସନ କରିବ। ନିଜ ହାତରେ ନିଜର ପୁଅକୁ ଶାସନ କଲେ ସେ ପୁଅ ତାର ଭୁଲ ବୁଝିପାରିବ, ମୁଁ ଅମକ ଭୁଲ କରିବା ସକାଶୁ ମୋ ବାପା ମତେ ଆଜି ଏତିକି ଶାସନ ଦେଲେ।
ମୋ ବାପା ମତେ ଆଜି ବାଡି ଧରି ବାଡେଇଲା।
ପୁଅ ଦୋଷ କଲେ ତାକୁ ଆପଣ ସାଧିବ, ଝିଅ ଦୋଷ କଲେ ତାଙ୍କୁ କଥା ନ କହିବ।
କଥା କହିବନି।
ଝିଅ ଯଦି କିଛି ଭୁଲ କାମ କଲା, ବାଟ ଛାଡି ଯଦି ଅବାଟରେ ଗଲା, ଏମିତିକାର ଝିଅକୁ କେବେ କଥାବାର୍ତ୍ତା କହିବ ନାହିଁ କି ତା ମୁଖ କେବେ ମଧ୍ୟ ଚାହିଁବ ନାହିଁ।
ଗଲା। ମୁଁ ତ ସେ ଅବସ୍ଥା ଅଛି କଣ?
ଆଉ କିଏ ଦୋଷ କଲେ ତାକୁ ଉଚିତ ଦଣ୍ଡ ଦେବ?
ତୁ ଜାଣିଥିବୁ କହ।
ନା କୁଳବଧୂ ଦୋଷ କଲେ ପ୍ରଘଟନ କରିବ, କୁଳବଧୂ ଦୋଷ କଲେ ପ୍ରଘଟନ କରିବ, ଯେତେ କଷ୍ଟ ଆସିଲେ ହେ ନିଶ୍ଚୟ ସହିବ। କୁଳବଧୂ ଦୋଷ କଲେ ପ୍ରଘଟନ କରିବ। କୁଳବଧୂ କି ଘରର ବୋହୂ, ଘରର ବୋହୂ ଯଦି କିଛି ଭୁଲ କାମ କଲା, ଦାଣ୍ଡରେ କେବେ ହେଲେ ବଖାଣି ହେଇକିରି କହିବ ନାହିଁ ଯେ ମୋ ବୋଉଟା ଅମକ କଲା କି ମୋ ବୋଉଟା ସମକ କଲା କି ମୋ ବୋଉଟା ଚୋରେଇକିରି ନେଇଗଲା। ଆଜିକାଲି ମାତ୍ର ଶାଶୁମାନେ ଯଦି ସୋରିଷ ଭାଡ଼ିରେ 20-30 ଟଙ୍କା ରଖିଥିବ, ବୋହୂଟା ଯଦି ନେଇଯାଇଥିବ ବୋଇଲେ ଦାଣ୍ଡରେ ନାନୀ ଏ ଭଉଣୀ, ମୁଁ ସୋରିଷ ଭାଡ଼ିରେ 30 ଟଙ୍କା ରଖିଥିଲି, ମୋ ବୋଉଟା ଚୋରେଇକିରି ନେଇଗଲା। କିନ୍ତୁ ବୋହୂର କଥା କେବେ ଦାଣ୍ଡରେ ବଖାଣି ହେଇକିରି କହିବ ନାହିଁ। କୁଳବଧୂ ଦୋଷ କଲେ ପ୍ରଘଟନ କରିବ, ଯେତେ କଷ୍ଟ ଆସିଲେ ହେ ନିଶ୍ଚୟ ସହିବ। ଯେତେ କଷ୍ଟ ଆସୁଛି ଆସୁ, ବୋହୂର କଥାଟା ଯଦି ଅନ୍ତର ଭିତରେ ସେ ଗୁପ୍ତ କରିକି ରଖିବ, ସେ ଘରଟି ସୁଚରିତ୍ର ଘର ହେଇକି ଚଳିବ। ଆଜ୍ଞା ସ୍ତ୍ରୀକୁ ନିନ୍ଦା କରିବ ଯେଉଁ ମୂଢ଼ ନର, ଆଜ୍ଞା ସ୍ତ୍ରୀକୁ ନିନ୍ଦା କରିବ ହେ ଯେଉଁ ମୂଢ଼ ନର, ଦନ୍ତେ କୁଟା ଧରି
ପାଦେ ମୁଣ୍ଡିଆ ମାର।